ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯେହେତୁ ବୁଧବାର ଅଛି, ତ ଆଜି ଆମ ଘରେ ବନିବ ଚିଙ୍ଗୁଡ଼ି। ଯେହେତୁ ବାବୁ ଚିଙ୍ଗୁଡ଼ି ଆଣିଛନ୍ତି, ମୋ ପୁଅକୁ ପସନ୍ଦ, ତ କହିଲେ ଆଜିର ରେସିପିରେ ବନେଇ ଦିଅ ପୋଇ ଚିଙ୍ଗୁଡ଼ି। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି ମୁଁ ପୋଇ ଚିଙ୍ଗୁଡ଼ି କେମିତି ବନାଉଛି। ପୋଇ ଚିଙ୍ଗୁଡ଼ି ଫାଷ୍ଟ ମୁଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫାଷ୍ଟ ମୁଁ ପୋଇକି କାଟିଦେଲି, କଖାରୁ ଆଳୁକୁ କାଟିଦେଲି, କାଟିକି ରଖିଦେଲି, ତାକୁ ତେଲରେ ଭାଜିଦେଲି। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ଭାଜିଦେଲି। ତାପରେ ସବୁ କାଟିଦେଲା ପରେ ମସଲା ପ୍ରସ୍ତୁତ କଲି। ମସଲାରେ ଅଦା, ପିଆଜ, ରସୁଣ, ଧନିଆ, ଜିରା ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତେଲରେ ଟମାଟୋ ଦେଇ ଟିକେ ଭାଜିଦେଲି। ତାପରେ ମସଲାକୁ କଷିଦେଲି। ମସଲା ହେଲା ପରେ ତା ଦେହରେ ଚିଙ୍ଗୁଡ଼ି, ପୋଇ, ଯେଉଁ ଜିନିଷ ଭାଜିକି ରଖିଥିଲି ସବୁ ତାକୁ ପକାଇକି ଆଉ ଟିକେ କଷିଦେଲି। ଅଳ୍ପ କିନା ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ କିଛି ସମୟ ଟିକେ ଘୋଡ଼େଇ ଦେଲି। ହେଇଗଲା ପରେ ଯେଉଁ ପତ୍ର କାଟିକି ରଖିଥିଲି ପକାଇଦେଲି। ସେ ଟିକେ ଫୁଟିଗଲା ପରେ ଲାଷ୍ଟକୁ ଗରମ ମସଲା ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମର ପୋଇ ଚିଙ୍ଗୁଡ଼ି ପୁରାପୁରି ରେଡ଼ି। ଦେଖନ୍ତୁ କେତେ ଶୀଘ୍ର ବନିଗଲା ଆଉ କେତେ ବଢ଼ିଆ ବି ଲାଗୁଛି। ଆପଣମାନେ ବନାନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ।